ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଧନର ଦେବୀ ମା ଲକ୍ଷ୍ମୀ ଓ କୁବେରଙ୍କ ସହ ମା ଶ୍ୟାମକାଳୀଙ୍କୁ କରାଯାଏ ପୂଜା। ଏହାକୁ କାଳୀ ପୂଜା ବୋଲି କୁହାଯାଏ। ଏହି ଅବସରରେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରଠାରେ ମା ଦକ୍ଷିଣକାଳୀଙ୍କର ପୂଜା ବହୁ ଆଡ଼ମ୍ବରରେ ପାଳିତ ହୁଏ। ଏଥିପାଇଁ ବିଶ୍ୱରୂପା ପଟ୍ଟନାୟକ ନାମକ ଜଣେ ଶିଳ୍ପୀ ମା କାଳୀଙ୍କ ପାଇଁ କରିଛନ୍ତି ଏକ କ୍ଷୁଦ୍ର କଳାକୃତି। ଏହି କଳାକୃତିରେ ମାଙ୍କର ଚିତ୍ର ଆଙ୍କିବା ସହ ଦୀପରେ ବିଭିନ୍ନ ରଙ୍ଗ ଦେଇ ମାଙ୍କୁ ସଜାଇଛନ୍ତି, ଯାହା ଖୁବ୍ ସୁନ୍ଦର ହେବା ସହ ଲୋକଙ୍କ ମନ ଜିଣୁଛି। ପୁରୀରୁ ଶିବପ୍ରସାଦ ଦାସଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.